ଆଜି ଆମେ ଜାଣିବା ମେଷ ଲଗ୍ନ ଦ୍ୱାଦଶ ଘରର ରବି ଗ୍ରହ ଶୁଭାଶୁଭ ଫଳାଫଳ ପାର୍ଟ 26ରେ। ଦେଖନ୍ତୁ, ମେଷ ଲଗ୍ନ ଆରମ୍ଭ ଦେଖନ୍ତୁ, ଯୋଉଠି 1 ଲେଖା ହେଇଛି ସେଠି ମେଷ ଲଗ୍ନ ମୁଁ ଆରମ୍ଭରୁ ଆପଣଙ୍କୁ ବୁଝେଇ ଦେଇଛି, ଆଲୋଚନା ସରିଯାଇଛି। ଦେଖନ୍ତୁ, ମେଷ ଲଗ୍ନରୁ ଯଦି ମୀନ ପର୍ଯ୍ୟନ୍ତ, ମୀନ ରାଶି ପର୍ଯ୍ୟନ୍ତ ରବି ଯଦି କୌଣସି ଜାଗାରେ କୌଣସି ଘରେ ଥିଲେ ଆପଣ ଜାଣିବେ କି ଆପଣଙ୍କର ଦଶା ଅନ୍ତର୍ଦଶାର ଫଳ କେମିତି ଦେବ। ଦେଖନ୍ତୁ, ପ୍ରଥମରେ ଆପଣ ଆଲୋଚନା କରିବେ ଉଚ୍ଚ ଆଉ ନୀଚ। ଆପଣଙ୍କୁ ଆରମ୍ଭରୁ କହିଛି ରବିଙ୍କର ଉଚ୍ଚ କିଏ ନୀଚ କିଏ ସେ ବିଷୟରେ ଆଲୋଚନା କରିବେ। ଦ୍ୱିତୀୟରେ ଡିଗ୍ରୀ ଭାବ ଦେଖିବେ, କେତେ ଡିଗ୍ରୀରେ ଅଛି କୌଣସି ଗ୍ରହ ଦେଖିବେ। ତୃତୀୟ ଭାବ ଦେଖିବେ ଦୃଷ୍ଟି କୋଉଠିକି ଦଉଛନ୍ତି କୌଣସି ଗ୍ରହକୁ, ସେଇ ଭାବରେ ଆଲୋଚନା କରି ଆପଣ ଦଶା ଅନ୍ତର୍ଦଶାର ସୂକ୍ଷ୍ମ ଦଶାର ଫଳାଫଳ ଆପଣ କହିବେ। ଦେଖନ୍ତୁ, ମେଷ ଲଗ୍ନ ଏଇଟା ଆପଣଙ୍କୁ ଆରମ୍ଭରୁ କହିଛି। ମେଷ ଲଗ୍ନ ଯଦି ରବି ରହିଲେ ତାହେଲେ ତାଙ୍କର ଫଳାଫଳ କ'ଣ ଦବ। ଦେଖନ୍ତୁ, ମେଷ ଲଗ୍ନ ଯଦି ରବି ରହିବେ ସର୍ବାଧିକ କାରକ ଗ୍ରହ ହେଲେ ରବି ଏଇଠି ଉଚ୍ଚରେ ରହିଲେ, ମେଷରେ ରବି ଉଚ୍ଚ କାରକ ଗ୍ରହ ହେଲେ। ଦେଖନ୍ତୁ, ପଞ୍ଚମ ଭାବ ରବି ଯଦି ମେଷରେ ରହିଲେ ତାହେଲେ ମାଲିକ ଯଦି ମାଲିକ ହବ, ବିଦ୍ୟା ଉପରେ ଜ୍ଞାନ ଉପରେ ଲାଭ ପାଇବ। ମେଷରେ ରାଶିରେ ଯଦି ଥିବ, ମେଷ ରାଶିରେ ଅଗ୍ନିତତ୍ତ୍ୱ ରାଶି ଆପଣ ଜାଣିଛନ୍ତି, ଅଗ୍ନିତତ୍ତ୍ୱ ରାଶିରେ ସେଥିପାଇଁ ଅତ୍ୟନ୍ତ ବଳବାନ ଏବଂ ଉଚ୍ଚ କୋଷ୍ଠୀ ହେଇଥିବ। ଦଶଞ୍ଚ ଭିତରେ ଯଦି ଥିବ ରବି, ଯଦି ଏଇଠି ଥିବେ ଦଶଞ୍ଚ ଉଚ୍ଚରେ ଯଦି ରବି ଥିବେ ତାହେଲେ ତେଜସ୍ୱୀ ଯଶସ୍ୱୀ, ସରକାରୀ କାମରେ ଲାଭଦାୟକ, କିଛି ବି କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ହେବ। ରବି ଯଦି ଲଗ୍ନରେ ଥିବା ଯୋଗୁଁ ରବିର ତେଜ ଦ୍ୱାରା ଜାତକ ଲୋକଙ୍କୁ ଆଖି ଯଦି ଦେଖନ୍ତୁ, ରବି ଯଦି ଏଠି ଯଦି ନିଚସ୍ଥ ହେବ, 10 ଇଞ୍ଚ ଡିଗ୍ରୀ ଯଦି ଅଧିକ ରହିଥିବ, ବୁଝିପାରିଲେ, ତାହେଲେ ଆପଣଙ୍କୁ କ'ଣ କରିବ? ସମ୍ବନ୍ଧିତ ରୋଗ କରିବ, ବାଳ ଝଡ଼ିବା ସମସ୍ୟା ଦେବ, ବୁଝିପାରିଲ। ଏଇ ଭାବ ରବିଙ୍କର କାମ। ପିତାଙ୍କ ଉପରେ ଭାବ ଅଲଗା ରହିବ, ବୁଝିପାରିଲ। ଯଦି ରବିଙ୍କର ଶନି ରାହୁ କେତୁ, ଦେଖନ୍ତୁ ଶନି ରାହୁଙ୍କର ଦୃଷ୍ଟି ଯଦି ରାହୁଙ୍କର ପାପଗ୍ରହ ଶନି ରାହୁ କେତୁ, ଯଦି ପାପଗ୍ରହଙ୍କର ଯଦି ଦୃଷ୍ଟି ରବିଙ୍କ ଉପରେ ପଡ଼ିଲା ତାହେଲେ ଆପଣଙ୍କୁ ପିତା ସହିତ ମତଭେଦ ହେବ, ସରକାରୀ ଚାକିରି ଉପରେ ଆପଣଙ୍କର ନିଲମ୍ବିତ ହେଇପାରେ, କୌଣସି ସମସ୍ୟା ଆପଣଙ୍କ ପାଖକୁ ଆସିପାରେ। ଜାଣିଦେଲେ? ଦେଖନ୍ତୁ, ରବି ଯଦି ଦ୍ୱିତୀୟରେ ରହିଲେ, ଏଇଟା ହେଲା ଧନ କୁଟୁମ୍ବ ବାଣୀ ଜାଗା। ଦ୍ୱିତୀୟ ଭାବ କ'ଣ? ଧନ କୁଟୁମ୍ବ ବାଣୀ। ଏଇଟା କାହା ଘରେ ଅଛନ୍ତି ନା ଶୁକ୍ରଙ୍କର ଘରେ। ଶୁକ୍ରଙ୍କର ଘର, ଶୁକ୍ରଙ୍କର ଶତ୍ରୁ ରବି, ରବିଙ୍କର ଶତ୍ରୁ ଶୁକ୍ର, ଆପଣ ଜାଣିଛନ୍ତି, ମୁଁ ଆପଣ ଆଗରୁ କହିଦେଇଛି। ପଞ୍ଚମ ଭାବ ଯଦି ରବିଙ୍କର ଦ୍ୱିତୀୟ ଭାବ ଧନ ଭାବରେ ରହିଲେ, ସନ୍ତାନ ଘରର ରବି ଯଦି ଦ୍ୱିତୀୟ ଭାବରେ ରହିଲେ ତାହେଲେ ଦେଖିବେ ଶୁକ୍ର କେଉଁଠି ଅଛନ୍ତି। ଇଏ ବିଷମ ରାଶି, ଇଏ ହେଲା ବିଷମ ରାଶି। ଯଦି ଶୁକ୍ର 3 4 5 ଜାଗାରେ ଥିବେ, 3 4 3 4 5 ଜାଗାରେ ଥିବେ, ନହେଲେ 11 12 1 ଲଗ୍ନରେ ଥିବେ ରବି, ତାହେଲେ ଶୁକ୍ର, ତାହେଲେ ଆପଣଙ୍କୁ ଶୁଭାଶୁଭ ଫଳ ମିଳିପାରେ। ଯଦି ଆପଣ ବାଣୀ ଉପରେ କୌଣସି ଉପଦେଶ ଦେଲେ, କୌଣସି ବାଣୀ ଯଦି ଉଗ୍ର ଭାବ ବାଣୀ କଲେ, ତାହେଲେ ଆପଣଙ୍କୁ ଖରାପ ପଡ଼ିପାରେ। ଦେଖନ୍ତୁ, ଯଦି ଶନି ରାହୁ କେତୁ ପାପ ଗ୍ରହର ଯଦି ଦୃଷ୍ଟି ଥିବ ତାହେଲେ ବି ଆପଣଙ୍କୁ ଖରାପ କରିପାରେ। ଜାଣିପାରିଲେ? ଦେଖନ୍ତୁ, ଏବେ ଜାଣିବା ପରାକ୍ରମ ସ୍ଥାନ 3 ନମ୍ବର। ଦେଖନ୍ତୁ, ଯଦି ପଞ୍ଚମ ରବି ସନ୍ତାନ ରବି ଯଦି ପରାକ୍ରମ ସ୍ଥାନରେ ରହିଲେ ତାହେଲେ ଆପଣଙ୍କୁ ଫଳାଫଳ ମିଳିବ। ଦେଖନ୍ତୁ, ଆପଣ ବହୁତ ଜ୍ଞାନୀ ହେବେ। ବୁଧଙ୍କର ଘର।
ବୁଧଙ୍କର ଘରେ ଯାଇକି ରବି ରହିଲେ, ତାହେଲେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଜ୍ଞାନୀ, ପରାକ୍ରମୀ, ସନ୍ତାନ ସୁଖ, ସନ୍ତାନ ଦ୍ୱାରା ଲାଭ ଆପଣଙ୍କୁ କରିପାରିବ। ଦେଖନ୍ତୁ, ଯଦି ମଙ୍ଗଳ ଯଦି ଆପଣଙ୍କର ଭାଗ୍ୟ ପାଖରେ ଥିବେ, ଯଦି ମଙ୍ଗଳଙ୍କର ଦୃଷ୍ଟି ଥିବ, ତାହେଲେ ବି ଆପଣଙ୍କୁ ସମ୍ପତ୍ତି, ଚାକିରି ଲାଭଦାୟକ ମିଳିବ। ଯଦି ବୃହସ୍ପତି ଯଦି ପାଖରେ ବି ଥିଲେ, ବୃହସ୍ପତିଙ୍କ ମିତ୍ର ରବି, ବୃହସ୍ପତିଙ୍କର ଦୃଷ୍ଟି ଯଦି ଥିବ ରବିଙ୍କ ଉପରେ, ତାହେଲେ ବି ଆପଣଙ୍କୁ ବହୁତ ଶୁଭାଶୁଭ ଫଳ ମିଳିବ। ବୁଝିପାରିଲେ? ଜ୍ଞାନୀ ହେଇପାରିବେ, ନୀତିବାଣୀ କରିପାରିବେ, କୌଣସି ଜାଗାରେ କଥା କହିବା ଦ୍ୱାରା କଥା ରହିବ। ବୁଝିଲେ? ଯଦି ବୁଧ ରବିଙ୍କ ଯଦି ମିତ୍ର ହେଇଥିବ, ଯଦି ମିତ୍ର ଦୃଷ୍ଟି ଯଦି ବୁଧଙ୍କର ଦୃଷ୍ଟି ଥିବ, ତାହେଲେ ବୁଧାଦିତ୍ୟ ଯୋଗ ବି ରହିବ, ଅତି ଉତ୍ତମ, ଆପଣଙ୍କୁ ଲାଭଦାୟକ ହେବ। ଯଦି ପାପଗ୍ରହ ଦୃଷ୍ଟି ଯଦି ଥିବ, ତାହେଲେ ଆପଣଙ୍କୁ ନେଗେଟିଭ ଧାରଣା ଆପଣଙ୍କ ପାଖରେ ରହିବ। ଜାଣିଦେଲେ? ଦେଖନ୍ତୁ, ଏବେ ଚତୁର୍ଥ ଭାବ ଦେଖନ୍ତୁ, ସନ୍ତାନ ପଞ୍ଚମ ଭାବ ରବି, ସନ୍ତାନ ଯଦି ରବି ଯଦି ଚତୁର୍ଥ ଭାବରେ ରହିଲେ, ମୁଁ ଆପଣଙ୍କୁ ଆଗରୁ କହିଛି, ଚତୁର୍ଥ ଭାବ ହେଲା କେନ୍ଦ୍ର ସ୍ଥାନ। କେନ୍ଦ୍ର ସ୍ଥାନ କ'ଣ? 1, 4, 7, 10। ଆପଣଙ୍କୁ କହିଛି କେନ୍ଦ୍ରରେ ରବି ଥିବା ଯୋଗୁଁ ବହୁତ ଉଚ୍ଚ। ଚନ୍ଦ୍ରଙ୍କର ଘରେ ଅଛନ୍ତି ରବି, ଏଇଟା ଚନ୍ଦ୍ରଙ୍କର ଘର। ତ ଚନ୍ଦ୍ରଙ୍କର ଘରେ ରବି ଥିଲେ ଆପଣଙ୍କୁ ଚନ୍ଦ୍ରଙ୍କର କ'ଣ ମିତ୍ର ରବି, ଚନ୍ଦ୍ର ମଙ୍ଗଳ ବୃହସ୍ପତି ମିତ୍ର, ଆପଣ ଜାଣିଛନ୍ତି, ଆପଣଙ୍କୁ ଆଗରୁ ଆଲୋଚନା ସରିଯାଇଛି। ଦେଖନ୍ତୁ, ଯଦି ଚନ୍ଦ୍ର ଘରେ ରବି ରହିଲେ କେନ୍ଦ୍ର ତ୍ରିକୋଣ ହେଇ ରାଜଯୋଗ ହୋଇଥାଏ। ଚନ୍ଦ୍ରମା ଯଦି 5, 6, 7 ଜାଗାରେ ଥିଲେ, 5, 6, 7 ଜାଗାରେ ଘରେ ଥିଲେ, ତାହେଲେ ଆପଣଙ୍କୁ ଚାକିରି ରାଜନୀତିରେ ସଫଳ କରିବାକୁ ହୋଇଥାଏ। କିନ୍ତୁ ମାତା ପାଇଁ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ ନାହିଁ। ଯଦି ଚନ୍ଦ୍ର ରବି ଯଦି ଏଇଠି ରହିଲେ, ମାତାଙ୍କର ଜାଗାଟା ଏଇଟା, ମାତାଙ୍କର ଯାନବାହନ ଜାଗାଟା, ଯଦି ମାତା ଉପରେ କଥାବାର୍ତ୍ତା ହେବା, ଚିଡ଼ଚିଡ଼ି ହେବା, ରାଗିବା, ଏଇସବୁ ଭାବ ଆପଣଙ୍କ ପାଖରେ ଦେଖାଦେବ। ଦଶମ ସ୍ଥାନକୁ ଯଦି ଦୃଷ୍ଟି ଦେଲେ, ଦେଖନ୍ତୁ ରବି ଯଦି ଏଇଠି ରହିଲେ, ଦଶମ ସ୍ଥାନକୁ ଦୃଷ୍ଟି ଦେଲେ, 1, 2, 3, 4, 5, 6, 7 ଦେଖିଦେଲେ, ସେମିତି ଦଶମ ସ୍ଥାନକୁ ଦୃଷ୍ଟି ଦେଲେ ଆପଣଙ୍କୁ ପିତା ସହିତ ବହୁତ ଉତ୍ତମ ଫଳ ମିଳିବ। ପିତାର ମାନ ସମ୍ମାନ ରକ୍ଷା କରିବେ। ଯଦି ପାପଗ୍ରହ ଦୃଷ୍ଟି ଯଦି ରହିଲେ, ଶନି ଯଦି ଏଇଠି ଥିବେ, ଯଦି ଏଇଠି ଯଦି ଦୃଷ୍ଟି ରବିଙ୍କ ଉପରେ ପଡ଼ିଲା, ତାହେଲେ ବି ଆପଣଙ୍କୁ ନେଗେଟିଭ ଧାରଣା ଆପଣଙ୍କ ପାଖରେ ଆଲୋଚନା ରହିବ। ଜାଣିଦେଲେ? ଦେଖନ୍ତୁ, ପଞ୍ଚମ ଭାବ ରବି, ଦେଖ ଯଦି ପଞ୍ଚମରେ ରବି ରହିଲେ, ମେଷ ଲଗ୍ନ ହେଇଥିବ, ପଞ୍ଚମରେ ରବି ରହିଲେ, ସ୍ୱଗୃହୀ ହେଲେ, ଉତ୍ତମରେ ରହିଲେ, କିନ୍ତୁ ନାରୀମାନଙ୍କର ଅବସ୍ଥା, ନାରୀମାନଙ୍କ କୁଣ୍ଡଳୀ ଯଦି ରବି ଯଦି ଥିବ, ତାହେଲେ ଗର୍ଭ ଅବସ୍ଥାରେ ଆପଣଙ୍କୁ କିଛି ନା କିଛି ସମସ୍ୟା ଦେଖାଦେବ। ଯଦି ରବି ମହାଦଶାରେ ଜନ୍ମ ହେଇଥିବେ, ତାହେଲେ ଆହୁରି ଉତ୍ତମ ଫଳ ମିଳିବ। ଯଦି ରବି ମହାଦଶାରେ ଜନ୍ମ ହେଇଛନ୍ତି, ତାହାର ବିବାହ ସମୟରେ, ଗର୍ଭ ଅବସ୍ଥା ସମୟରେ ଆପଣଙ୍କୁ କିଛି ନା କିଛି ସମସ୍ୟା ପାଇବାକୁ ପଡ଼ିବ। ଜାଣିଦେଲେ? ଯଦି ରବିଙ୍କର ପାପ ଦୃଷ୍ଟି ଯଦି କୌଣସି ପାପ ଶନି ରାହୁ କେତୁଙ୍କର ପାପ ଦୃଷ୍ଟି ପଡ଼ିଲା, ତାହେଲେ ବି ଆପଣଙ୍କୁ ଆହୁରି କିଛି ନା କିଛି ଭୋଗିବାକୁ ପଡ଼ିବ। ଜାଣିଦେଲେ? ସବୁ କାମର ସଫଳତା ଯଦି ପାଇବେ, ରବି ଉପରେ ଯଦି ପାପଗ୍ରହ ଦୃଷ୍ଟି ଯଦି ନଥିଲେ ସର୍ବଦା ଶ୍ରେଷ୍ଠ ଫଳ ହେବ। ଯଦି ପାପଗ୍ରହ ଦୃଷ୍ଟି ଥିଲେ ଅନେକ ସମସ୍ୟାକୁ ସମ୍ମୁଖୀନ ହେବାକୁ ପଡ଼ିବ। ଜାଣିଦେଲେ? ଦେଖନ୍ତୁ ଷଷ୍ଠ ଭାବ, ଷଷ୍ଠ ଭାବରେ ଯଦି ରବି ଥିଲେ, ଏ ହେଲା କନ୍ୟାର ଘର। କନ୍ୟାର ଘର ବୁଧଙ୍କର ଘରଟା ଏଇଟା, ବୁଧ ଏଠି ବୁଧଙ୍କର ଘର, ଆଉ ଆଗରୁ ଆଲୋଚନା ସରିଯାଇଛି। ବୁଧ ଯଦି ରବିଙ୍କ ଘରେ ରହିଲେ ତାହେଲେ ବୁଧ ଆଦିତ୍ୟ ଯୋଗ ବି ଆପଣଙ୍କୁ ଲାଗିପାରେ। ଯଦି ରବି ଯଦି ଠିକ ଅଂଶ ଭିତରେ ଥିବେ, ତାହେଲେ ଆପଣଙ୍କୁ ବହୁତ ଶୁଭାଶୁଭ ଫଳ ମିଳିବ। ବୁଝିପାରିଲେ? ଯଦି ଦେଖନ୍ତୁ, ଯଦି ରବି ବିଷମ ରାଶି, ଆପଣ ଜାଣିଛନ୍ତି କନ୍ୟା ରାଶିଟା ବିଷମ ରାଶି, ଯଦି ଯୁବା ଅବସ୍ଥାରେ ଯଦି ଥିବ ତାହେଲେ ଶୁଭ ଫଳ 100% ମିଳିବ। ଯଦି ବୃଦ୍ଧା ଅବସ୍ଥାରେ ଯଦି ଥିବ ରବି ଏଇଠି, ତାହେଲେ 50% ଆପଣଙ୍କୁ ମିଳିବ। ଯଦି ମୃତ ଅବସ୍ଥାରେ ଯଦି ଥିବ ତାହେଲେ 20% ମିଳିବ। ଗ୍ରହ ଯଦି ଥିଲେ କୁମାର ଅବସ୍ଥାରେ ଥିଲେ ମଧ୍ୟ ବି ଯଦି ଉଚ୍ଚରେ ଥିବ ଅଧିକ ଶୁଭ ମିଳିପାରେ। ଉଚ୍ଚ ଗ୍ରହ ଯଦି ହେଇଥିବ ତାହେଲେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଜାଣିଦେଲେ? ଯଦି ଶନିଙ୍କର ଦୃଷ୍ଟି ଯଦି ରବିଙ୍କ ଉପରେ ପଡ଼ିଥାଏ, ତାହେଲେ ଆପଣଙ୍କ ଜ୍ଞାନ ବୁଦ୍ଧି କମି ଯାଇପାରେ, ଆଉ ପିତୃ ସହିତ ରାଗ ଅଭିମାନ ମତଭେଦ ବି ଆପଣଙ୍କ ପାଖରେ ରହିପାରେ। ଦେଖନ୍ତୁ, ରବିଙ୍କର ଦୃଷ୍ଟି ମୀନ ଉପରେ ପଡ଼ିଲା, ଏଇଟା ବୃହସ୍ପତିଙ୍କର ଘର, ରବିଙ୍କର ମିତ୍ର। କିନ୍ତୁ ଶନିଙ୍କର ଦୃଷ୍ଟି ଥିଲେ, ଯଦି ଏଇଠି ଶନି ଥିବେ, ଯଦି ମନେକର ରବି ଏଇଠି ଥିବେ, ତାହେଲେ ଦୃଷ୍ଟି ପଡ଼ିଲା ସପ୍ତମ ଦୃଷ୍ଟି, ତାହେଲେ ଆପଣଙ୍କୁ ବି ପିତାଙ୍କ ସହିତ ମତଭେଦ ବି ରହିପାରିବ। ଜାଣିଦେଲେ? ଦେଖନ୍ତୁ, ସପ୍ତମ ଦୃଷ୍ଟି, ସପ୍ତମ ଭାବ। ଦେଖନ୍ତୁ, ସପ୍ତମ ଭାବର ଫଳାଫଳ କ'ଣ? ରବି ଏଇଠି ଉଚ୍ଚ, ମୁଁ ଆଗରୁ କହିଛି, ରବି ଏଇଠି ଉଚ୍ଚ, ଏଠି ନିଚ। ସପ୍ତମରେ ନିଚ ଘରେ ରବି ରହିଲେ, ଯଦି ନିଚ ଘରେ ରହିଲେ, ଦେଖନ୍ତୁ, ଦଶମ ଭିତରେ ଯଦି ଥିଲେ ତାଙ୍କର କ'ଣ କରିବ? ଦେହ ଦୁର୍ବଳ କରିବ, କିନ୍ତୁ ଜ୍ଞାନ ଉପରେ ଭଲ ଲାଭ ରହିବ। କିନ୍ତୁ ମତଭେଦ ସଦାବେଳେ ଭାବନା, ନେଗେଟିଭ ଭାବନା ଆପଣଙ୍କ ପାଖରେ ଜାରି ରହିବ। ଜାଣିଦେଲେ? ଦେଖନ୍ତୁ, ଯଦି ଅଷ୍ଟମ ଭାବରେ ରବି ଥିଲେ, ଏଇଟା ମଙ୍ଗଳଙ୍କର ଘର, ରବି ଏଇଟା ମଙ୍ଗଳଙ୍କର ଘର, ଅଷ୍ଟମ ଭାବ ମଙ୍ଗଳଙ୍କର ଘର। ମଙ୍ଗଳଙ୍କ ଘରେ ଯଦି ରବି ଥିଲେ, ମଙ୍ଗଳଙ୍କର ଉଚ୍ଚ କିଏ? ମିତ୍ର ରବି, ବୃହସ୍ପତି ଆଉ ଚନ୍ଦ୍ର। ଯଦି ରବି ଉଚ୍ଚରେ ରହିଲେ, ତାହେଲେ ସପ୍ତମ ଦୃଷ୍ଟି କୋଉଠି ପଡ଼ିଲା? ଦେଖନ୍ତୁ, 1, 2, 3, 4, 5, 6, 7, ଶୁକ୍ରଙ୍କର ଘର, ଶୁକ୍ରଙ୍କର ଘରେ ପଡ଼ିଲା ରବି। ତାହେଲେ ଆପଣଙ୍କୁ ଶୁକ୍ର ଦେଖିବେ, ଆପଣ ଶୁକ୍ର ଯଦି ଉଚ୍ଚରେ ଥିବେ, ଭାବରେ ଥିବେ, ମିତ୍ର ଘରେ ଥିବେ, ସ୍ୱଗୃହୀ ହେଇଥିବେ, ତାହେଲେ ଆପଣଙ୍କୁ ଉଚ୍ଚ ଫଳ ମିଳିବ। ଜ୍ଞାନ, ବୁଦ୍ଧି, ବିବେକ, ଘର, ବାସ। ରବି ଗୋଟେ ରାଜା, ରବି ରାଜା ଭଳିଆ ଆପଣଙ୍କୁ ସମ୍ମାନ ମିଳିପାରିବ। ଜାଣିଦେଲେ? ଦେଖନ୍ତୁ, ଯଦି ଦୃଷ୍ଟି ରବିଙ୍କ ଉପରେ କୌଣସି ପାପଗ୍ରହ ଯଦି ଦୃଷ୍ଟି ପଡ଼ିଲା, ଶନି ରବି, ସରି, ଶନି ରାହୁ କେତୁ ଯଦି ଦୃଷ୍ଟି ପଡ଼ିଲା ରବିଙ୍କ ଉପରେ, ତାହେଲେ ଆପଣଙ୍କୁ ନେଗେଟିଭ ଆଲୋଚନା ଜାରି ରହିବ। ଜାଣିଦେଲେ? ଦେଖନ୍ତୁ, ନବମ ସ୍ଥାନ ଆପଣଙ୍କ ଭାଗ୍ୟ ସ୍ଥାନ, ଏଇଟା ବି ମାରକ। ଅଷ୍ଟମ ସ୍ଥାନ ହେଲା ମାରକ, କିନ୍ତୁ ଶୁକ୍ରଙ୍କର ରବି ଶତ୍ରୁ ଥିବା ଯୋଗୁଁ ଆପଣଙ୍କ ସତର୍କ ରହିବା ନିହାତି ଆବଶ୍ୟକ। ଦେଖନ୍ତୁ, ଭାଗ୍ୟସ୍ଥାନରେ ଯଦି ରବି ରହିଲେ, ବୃହସ୍ପତିଙ୍କ ଘରେ ରହିଲେ, ବୃହସ୍ପତିଙ୍କ ଘରେ ରହିଥିବା ଯୋଗୁଁ ଉଚ୍ଚରେ ରହିଲେ, ଉଚ୍ଚରେ ସ୍ଥାନରେ ରହିଲେ ରାଜା ହେଲେ ଆପଣଙ୍କୁ ସମ୍ମାନ ମିଳିବ, ଉତ୍ତମ ବ୍ୟବହାର ମିଳିବ, ସୁନ୍ଦର ଶରୀର ହେବ, ତାହେଲେ ଜ୍ଞାନ ବୁଦ୍ଧି ବିବେକରେ ଆପଣ ପରିପୂର୍ଣ୍ଣ ହେବେ। ଯଦି ପାପଗ୍ରହ ଦୃଷ୍ଟି ରହିବ ଶନି ରାହୁ କେତୁଙ୍କ ଭିତରେ, ତାହେଲେ ଆପଣଙ୍କୁ ନେଗେଟିଭ ଆଲୋଚନା ମନ ଭିତରେ ରହିବ, ଭାବ ବି ଆପଣଙ୍କୁ ନେଗେଟିଭ ଧାରଣା, ବ୍ୟୟ, ଅଶାନ୍ତି ଲାଗିବ। କିନ୍ତୁ ଭାଗ୍ୟସ୍ଥାନ ଥିବା ଯୋଗୁଁ ରବିଙ୍କର ଦୃଷ୍ଟି ବୁଧଙ୍କର ଘରେ ପଡ଼ିଥିବାରୁ ବୁଧାଦିତ୍ୟ ଯୁଗ ଆପଣ ଦେଖନ୍ତୁ, 1, 2, 3, 4, 5, 6, 7, ଯଦି ଏଇଠି ରବି ରହିଲେ, ତାହେଲେ ସପ୍ତମ ଦୃଷ୍ଟି ଏଇଠି ପଡ଼ିବ ବୁଧଙ୍କ ଘରେ, ତାହେଲେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଜାଣିଦେଲେ? ଦେଖନ୍ତୁ, ଏବେ ଦଶମ ଭାବ, ଦଶମ ଘର ହେଲା ମକରର ଘର। ମକର ଘରେ ଯଦି ରବି ରହିଲେ, ତାହେଲେ ଆପଣଙ୍କୁ ଶନିଙ୍କ ଘରେ ରହିଲେ ରବି, ତାହେଲେ ଆପଣଙ୍କୁ ପିତୃଙ୍କର ଭାବ ଅଳ୍ପ ବହୁତ କିଛି ନା କିଛି ମିଳିପାରିବ। ଦେଖନ୍ତୁ, ମକର ଘରେ ରବି ଥିଲେ ମଧ୍ୟ କର୍ମସ୍ଥାନରେ ଦିଗ୍ବଳି ଯଦି ହେଇଥିବେ, ଶନିଙ୍କର ଯଦି ପାଞ୍ଚମ, ସପ୍ତମ, ନବମ ଦୃଷ୍ଟି ଥିବ, ମିଥୁନ କର୍କଟ ଯଦି ରବି ଥିବେ, ମାତା ସହିତ ମତଭେଦ ବି ଆପଣଙ୍କ ପାଖରେ ଅଧିକ ରହିପାରେ। କିନ୍ତୁ ପଛରେ ଆପଣଙ୍କ ସହିତ କଥାବାର୍ତ୍ତା ହେବେ ଲୋକମାନେ। ଆଗରେ ଭଲ ପାଇବେ, କିନ୍ତୁ ପଛରେ ଆପଣଙ୍କ ସହିତ କଥାବାର୍ତ୍ତା ହେବେ। ଶନିଙ୍କର ଘରେ ଯାଇକିରି ରବି ରହିଲେ, ରବି ହେଲେ ବା ପିତା, ପୁତ୍ର ହେଲେ ଶନି, ତ ପୁତ୍ରଙ୍କ ଘରେ ଯାଇକିରି ପିତା ଅବସ୍ଥାନ କଲେ। ଜାଣିଦେଲେ ଏ ବିଷୟରେ ମକର। ଦେଖନ୍ତୁ, କୁମ୍ଭ ଏଇଟା କର୍ମସ୍ଥାନ, କର୍ମ ଉପରେ ଆପଣଙ୍କୁ କର୍ମ କରିବାକୁ ପଡ଼ିବ। ଦାନ ଧର୍ମ ପୁଣ୍ୟ ଯଦି ଆପଣ କରିବେ, ତାହେଲେ ଆପଣଙ୍କୁ ବହୁତ ଶୁଭାଶୁଭ ଫଳ ମିଳିବ। ଦେଖନ୍ତୁ, ଲାଭ ସ୍ଥାନରେ ରବି ରହିଲେ କୁମ୍ଭର ଘରେ, କୁମ୍ଭର ଘରେ ରବି ଥିବା ଯୋଗୁଁ ବି ଆପଣଙ୍କୁ ଟଙ୍କା ସଦାବେଳେ ଆପଣଙ୍କୁ ଆସିବ, କିନ୍ତୁ ସନ୍ତାନ ସୁଖ ଆପଣଙ୍କୁ ସମସ୍ୟା ଦେଇପାରେ। ଲାଭ ସ୍ଥାନ ଆପଣଙ୍କୁ 2, 5 ଯେତିକି ହେଲେ ଆପଣଙ୍କୁ ଲାଭରେ ଆସିବ, କିନ୍ତୁ ସନ୍ତାନ ଉପରେ ଆପଣଙ୍କୁ ସମସ୍ୟା ଅଧିକ ଦେଇପାରିବ। ଶନିଙ୍କ ଘରେ ବି, ଏଇଟା ବି କୁମ୍ଭର ଘର ହେଲେ ଶନିଙ୍କର ଘର, ତାହେଲେ ରବି ଯଦି ଏଇଠି ଅବସ୍ଥାନ କରିଛନ୍ତି, ତାହେଲେ ଆପଣଙ୍କୁ ଅଳ୍ପ ବହୁତ କିଛି ମିଳିବ। ଯଦି ଶନି ରାହୁ କେତୁଙ୍କ ଦୃଷ୍ଟି ଯଦି ଥିବ, ପାପଗ୍ରହଙ୍କ ଦୃଷ୍ଟି, ତାହେଲେ ଆପଣଙ୍କୁ କିଛି ନା କିଛି ସମସ୍ୟା ଭୋଗିବାକୁ ପଡ଼ିପାରେ। ଜାଣିଦେଲେ? ଦେଖନ୍ତୁ, ରବି କୋଉଠି ରହିଲେ ନା ମୀନର ଘରେ। ଏଇଟା ହେଲା ବୃହସ୍ପତିଙ୍କର ଘର, ମିତ୍ରଙ୍କର ଘର। ଆପଣ ଜାଣିଛନ୍ତି, ଯଦି ବୃହସ୍ପତି ଏଇଠି ଥିବେ, ଯଦି ବୃହସ୍ପତିଙ୍କ ଦୃଷ୍ଟି ଥିବ ରବିଙ୍କ ଘରେ, ତାହେଲେ ଆପଣ ବହୁତ ଜ୍ଞାନୀ, ବୁଦ୍ଧି, ବିବେକ ହବ। ପଞ୍ଚମ ଭାବ ଯଦି ରବି ରହିଲେ ଏଠି ମୀନର ଘରେ, ଦ୍ୱାଦଶ ଘରେ, ବ୍ୟୟ ସ୍ଥାନ, ଖର୍ଚ୍ଚାନ୍ତ ହେବ, କିନ୍ତୁ ଶୁଭ ଦୃଷ୍ଟି ଯଦି ଥିବ ଗଲେ ଆପଣଙ୍କୁ ବହୁତ ଫଳ ମିଳିବ। ଯଦି ଶନି ରାହୁ କେତୁଙ୍କର ଦୃଷ୍ଟି ଥିବ, ତାହେଲେ ଆପଣଙ୍କୁ ଥାନା କଚେରୀ ଅପମାନ ଏସବୁ ଭୋଗିବାକୁ ପଡ଼ିବ। ଯଦି ଉଚ୍ଚରେ ମିତ୍ର ଘରେ ଥିବ, ତାହେଲେ ଆପଣଙ୍କୁ ବହୁତ ଶୁଭାଶୁଭ ଫଳ ମିଳିବ। ଜାଣିଦେଲେ? ଆଜି ହେଲା ମେଷ ଲଗ୍ନ ବିଷୟରେ। ଆପଣ ଦେଖନ୍ତୁ, ମେଷ ଲଗ୍ନ ବିଷୟରେ ଆଜି ଜାଣିଲେ, କାଲିକି ଜାଣିବା ବୃଷ ଲଗ୍ନର ରବି ବିଷୟରେ ଫଳାଫଳ ଜାଣିଦେଲେ। ନମସ୍କାର, ଜୟ ଜଗନ୍ନାଥ।